ସେନ୍ ୱାର୍ନ ଷ୍ଟାଣ୍ଡରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଷ୍ଟ୍ରେଲିଆ ଗସ୍ତର ଶେଷ ଦିନଟି ବେଶ୍ ଭାବପୂର୍ଣ୍ଣ ଏବଂ ଐତିହାସିକ ରହିଛି। ନିଜର ହାଇ ପ୍ରୋଫାଇଲ୍ ଗସ୍ତର ଅନ୍ତିମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ବିଶ୍ୱ ପ୍ରସିଦ୍ଧ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ ପରିଦର୍ଶନ କରିଥିଲେ। ସେଠାରେ ସେ କ୍ରିକେଟ ଦୁନିଆର ସର୍ବକାଳୀନ ମହାନ ସ୍ପିନ୍ ଯାଦୁଗର ସ୍ୱର୍ଗତ ସେନ୍ ୱାର୍ନଙ୍କ ସ୍ମୃତିରେ ନାମିତ ହୋଇଥିବା ପ୍ରସିଦ୍ଧ ସେନ୍ ୱାର୍ନ ଷ୍ଟାଣ୍ଡକୁ ଯାଇଥିଲେ। ଏ ପରିଦର୍ଶନ ସମୟରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଥିବା ଗଭୀର କ୍ରିକେଟ ସମ୍ପର୍କ ଏବଂ କ୍ରୀଡ଼ା ପ୍ରେମର ଝଲକ ଦେଖିବାକୁ ମିଳିଥିଲା। ବିଶ୍ୱ କ୍ରିକେଟକୁ ନିଜ ଆଙ୍ଗୁଠିର ଯାଦୁରେ ନଚାଇଥିବା ସେନ୍ ୱାର୍ନଙ୍କୁ ଏହି ଐତିହାସିକ ଗ୍ରାଉଣ୍ଡରେ ସ୍ମରଣ କରି ପିଏମ୍ ମୋଦି ତାଙ୍କ କ୍ରୀଡ଼ା ପ୍ରତିଭା ପ୍ରତି ସମ୍ମାନ ଜଣାଇଛନ୍ତି, ଯାହା ଉଭୟ ଦେଶର କ୍ରିକେଟ ପ୍ରେମୀଙ୍କ ହୃଦୟକୁ ଛୁଇଁ ଯାଇଛି। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ସେନ୍ ୱାର୍ନ ଷ୍ଟାଣ୍ଡରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଯେତେବେଳେ ସେଠାରେ ସେ ଭାବୁକ ହୋଇଛନ୍ତି ଏବଂ ଇଏ ଗସ୍ତ ନିଶ୍ଚିତ ରୂପେ ଐତିହାସିକ ବୋଲି କୁହାଯାଉଛି, କେମିତି ସାର୍ ଆପଣ ଏହାକୁ ଦେଖନ୍ତି?
ନିଶ୍ଚିତ ରୂପେ ମ୍ୟାଡାମ, ଏକ ଐତିହାସିକ ଗସ୍ତ କହିଲେ ମଧ୍ୟ ଠିକ ରହିବ। ଆଉ ଅଷ୍ଟ୍ରେଲିଆର ପ୍ରାଇମ ମିନିଷ୍ଟର ଆନ୍ଥୋନି ଆଲବାନିଜ ଏବଂ ଫର୍ମର ହଉଛି କ୍ୟାପ୍ଟେନ ହଉଛି ଅଷ୍ଟ୍ରେଲିଆ କ୍ରିକେଟ ର ଷ୍ଟିଭ ୱଙ୍କ ସହିତ ସେ ହଉଛି ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଷ୍ଟାଡିୟମ କହିବାକୁ ଗଲେ ମଧ୍ୟ ସେଠି ମଧ୍ୟ ମାନେ ହଉଛି ମାନେ ଭିଜିଟ କରିଥିଲେ। ଆଇକନିକ ମାନେ ସ୍ପୋର୍ଟିଂ ଏରିନା ମାନେ ବିଶ୍ୱର ସବୁଠାରୁ, ଏବଂ ସେଠି ସେ ମାନେ ଭିଜିଟ କରିଥିଲେ ଏବଂ ମାନେ ବିଶ୍ୱର ସବୁଠାରୁ ଶ୍ରେଷ୍ଠ ସ୍ପିନର ଯିଏକି ହେଉଛି ଗ୍ରେଟେଷ୍ଟ କ୍ରିକେଟର ସେନ୍ ୱାର୍ନଙ୍କ ମାନେ ଷ୍ଟାଣ୍ଡ ମଧ୍ୟ ଭିଜିଟ କରିଥିଲେ ଏବଂ ଦୁଇ ଦେଶ ମଧ୍ୟରେ ହଉଛି କ୍ରୀଡ଼ାର ସମ୍ପର୍କକୁ ମାନେ ହଉଛି ଆହୁରି ଦୃଢୀଭୂତ କରିବା ପାଇଁ ଏବଂ କ୍ରିକେଟ ସମ୍ପର୍କକୁ ଅଧିକ ଗଭୀର କରିବା ପାଇଁ ମାନେ ହଉଛି ସେ ହଉଛି ଅଧିକ ଭାବପ୍ରବଣ ହେଇଥିଲେ ମଧ୍ୟ। ଏବଂ ଏଭଳି ଏକ ବିଶ୍ୱ ମାନେ ସ୍ତରୀୟ ସ୍ପିନ୍ କ୍ରିକେଟର, ଲେଗ ସ୍ପିନର, ଯିଏକି 708 ୱିକେଟ ନେଇଛନ୍ତି ଟେଷ୍ଟ ମ୍ୟାଚରେ ଆଉ ସେକେଣ୍ଡ ହାଏଷ୍ଟ ୱିକେଟ ଟେକର ହଉଛନ୍ତି ମାନେ ବିଶ୍ୱ କ୍ରିକେଟର। ଯଦି ବା ସେ ହଉଛି ମାନେ 2022 ମାର୍ଚ୍ଚ 4 ତାରିଖରେ ତାଙ୍କର ହଉଛି ଦେହାନ୍ତ ଘଟିଥିଲା। ଏଇ ମାଷ୍ଟର ସ୍ପିନର ଲେଗ ସ୍ପିନ୍ ପାଇଁ ହଉଛି ସାରା ବିଶ୍ୱରେ ପ୍ରସିଦ୍ଧ ଥିଲେ ଏବଂ ଅନେକ ମ୍ୟାଚ ମଧ୍ୟ ଖେଳିଛନ୍ତି, ଯିଏକି ୱାର୍ଲଡ କପ୍ରେ ମଧ୍ୟ ସେ ଅଂଶୀଦାର ରହିଥିଲେ 1999 ମସିହାରେ। ଏପରିକି ୱିଜଡମ୍ ଆୱାର୍ଡ ମଧ୍ୟ 2000 ମସିହାରେ ପାଇଥିଲେ। ଆଇପିଏଲରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ଭାରତ ସହିତ ମଧ୍ୟ, ଭାରତୀୟ କ୍ରିକେଟର୍ସ ମାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ଥିଲା ଏବଂ ସେ ତାଙ୍କର ଭାବପୂର୍ଣ୍ଣ ମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ମଧ୍ୟ ତାଙ୍କୁ। ଏବଂ ଗୋଟିଏ କଥା ମଧ୍ୟ କହିଥିଲେ, ମାନେ ଅନେକ ୟଙ୍ଗ କ୍ରିକେଟର୍ସ ମାନଙ୍କୁ ମଧ୍ୟ ଏଇ ଆଇକନିକ ଷ୍ଟାଡିୟମରେ ଭେଟିଥିଲେ ଏବଂ ସେମାନଙ୍କର ଜର୍ସି ମଧ୍ୟ ମାନେ ସାଇନ୍ କରିଥିଲେ ଏବଂ ଯିବାର ହଉଛି ଗୋଟେ ବଡ ମାନେ ଯୋଉ ଅନୁଭୂତି ସେ ଆଣିଥିଲେ। ଆଉ ତାପରେ ହଉଛି ଯୋଉ ବିగ్ ବାସ୍ ଲିଗ୍, ମାନେ ଯିଏକି ଶ୍ରେଷ୍ଠ ଲିଗ୍ ଭାରତର, ଆଇପିଏଲ ମଧ୍ୟ ବିଶ୍ୱର ସର୍ବଶ୍ରେଷ୍ଠ ଲିଗ୍ ଏବଂ ଅଷ୍ଟ୍ରେଲିଆରେ ହଉଛି ବିగ్ ବ୍ୟାସ୍ ଲିଗ୍ରେ ମଧ୍ୟ ସେ ମଧ୍ୟ ନିମନ୍ତ୍ରଣ କରିଥିଲେ ହଉଛି ମାନେ କିପରି ଭାରତରେ ଅନୁଷ୍ଠିତ ହେବ, ଯାହା ଫଳରେ ଦୁଇ ଦେଶର କ୍ରିକେଟ ସମ୍ପର୍କ ମଧ୍ୟରେ ଆହୁରି ମାନେ ସମ୍ପର୍କ ଦୃଢୀଭୂତ ହେବ, ଯିଏକି ଚେନ୍ନାଇରେ ଅନୁଷ୍ଠିତ ହେବା ପାଇଁ ସେ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହଉଛି ମାନେ ଯିବାର 2036 ଅଲମ୍ପିକ ବିଡ୍ ପାଇଁ ସେ ହଉଛି ଅଷ୍ଟ୍ରେଲିଆର ସହାୟତା ମଧ୍ୟ ତାଙ୍କର ହଉଛି ମାନେ ପ୍ରାଇମ ମିନିଷ୍ଟର ଆନ୍ଥୋନି ଆଲବାନିଜଙ୍କ ଠାରୁ ମଧ୍ୟ ସେ ହଉଛି ମାନେ ସପୋର୍ଟ ପାଇଁ ମଧ୍ୟ ମାନେ ଯାଇଥିଲେ, କାହିଁକି ନା ଭାରତ ଏକ ବଡ ପ୍ରସ୍ତୁତି ଆରମ୍ଭ କରିଛି 2036 ଅଲମ୍ପିକ ମାନେ ଇଏ ପାଇଁ ପ୍ରସ୍ତୁତି ପାଇଁ ହବା ପାଇଁ ଏବେଠାରୁ ତାର ପ୍ରୟାସ ଆରମ୍ଭ କରିଛି।
ନିହାତି ଅଷ୍ଟ୍ରେଲିଆ ଗସ୍ତରେ ସେନ୍ ୱାର୍ନଙ୍କୁ ସିଏ ମନେ ପକାଇଛନ୍ତି ଏବଂ ଭାବପୂର୍ଣ୍ଣ ସମ୍ମାନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧନ୍ୟବାଦ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।